ଆଜି ଆମେ ଜାଣିବା ଯେ ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକରେ ହେବାକୁ ଥିବା ନିମ୍ନଲିଖିତ ଗାଣିତିକ ପ୍ରକ୍ରିୟା ସମ୍ବନ୍ଧୀୟ ମିଥ୍ୟା ଧାରଣାଗୁଡ଼ିକୁ। ମିଥ୍ୟା ଧାରଣା 1, 1 ଯୁକ୍ତ 4କୁ ସଂଖ୍ୟା ରେଖାରେ କେଉଁ ପ୍ରକାରରେ ବ୍ୟକ୍ତ କରାଯାଏ? ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଯୋଗ କରିବା ସମୟରେ ଅନେକ ଥର 0 ଠାରୁ ଆରମ୍ଭ କରାଯାଏ। ଏହା ଏକ ମିଥ୍ୟା ଧାରଣା ଅଟେ। ଏହି ଧାରଣା ସହିତ ବିକଳ୍ପ 1 ଭୁଲ ଉତ୍ତର ଅଟେ। ଏହିପରି ଭାବେ 1 ଏବଂ 4ର ଯୋଗ 1 ଏବଂ 4 ମଧ୍ୟରେ ତୀର ଚିହ୍ନ ତିଆରି କରି ମଧ୍ୟ ବ୍ୟକ୍ତ କରାଯାଇଥାଏ। ଏହା ମଧ୍ୟ ମିଥ୍ୟା ଧାରଣା। ଠିକ୍ ଉତ୍ତର ହେଲା 1 ଏବଂ 4ର ଯୋଗ ସଂଖ୍ୟା ରେଖାରେ ବ୍ୟକ୍ତ କରିବା ସମୟରେ ପ୍ରଥମ ସଂଖ୍ୟାଠାରୁ ଆରମ୍ଭ କରି ଏକକ ଦୂରତାର 4 ପାଦ ଡାହାଣ ପଟକୁ ବଢ଼ାଯାଇଥାଏ, ଯାହାଦ୍ୱାରା ଫଳପ୍ରାପ୍ତ 5 ହୋଇଥାଏ। ଏହି ଧାରଣା ସହିତ ବିକଳ୍ପ 3 ସଠିକ୍ ଉତ୍ତର ଅଟେ। ମିଥ୍ୟା ଧାରଣା 2, 6 ବିୟୋଗ 4କୁ ସଂଖ୍ୟା ରେଖାରେ କିପରି ଭାବେ ବ୍ୟକ୍ତ କରାଯାଇଥାଏ? ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବିୟୋଗଫଳ ବ୍ୟକ୍ତ କରିବା ସମୟରେ ଅନେକ ଥର 6 ବିୟୋଗ 4 ପାଇଁ 6 ଠାରୁ 5 ଏବଂ 5 ଠାରୁ 4 ପର୍ଯ୍ୟନ୍ତ ତୀର ଚିହ୍ନ ତିଆରି କରାଯାଏ। ଏହି ମିଥ୍ୟା ଧାରଣା ସହିତ ବିକଳ୍ପ 1 ଭୁଲ ଉତ୍ତର। ଏହିପରି ଭାବେ 6 ବିୟୋଗ 4 ପାଇଁ 6 ଠାରୁ 4 ପର୍ଯ୍ୟନ୍ତ ଗୋଟିଏ ହିଁ ତୀର ଚିହ୍ନ ତିଆରି କରାଯାଏ। ଏହା ମଧ୍ୟ ମିଥ୍ୟା ଧାରଣା। ଠିକ୍ ଧାରଣା ହେଲା 6 ବିୟୋଗ 4 କରିବା ସମୟରେ 6 ଠାରୁ ଆରମ୍ଭ କରି ଏକକ ଦୂରତାର 4 ପାଦ ବାମ ପଟକୁ ବଢ଼ାଯାଇଥାଏ। 4 ପାଦ ଯିବା ପରେ ଆମେ ସଂଖ୍ୟା 2 ନିକଟରେ ପହଞ୍ଚିଥାଉ। ଏହା 6 ବିୟୋଗ 4ର ଉତ୍ତର ଅଟେ। ମିଥ୍ୟା ଧାରଣା 3, 3 ଗୁଣନ 2କୁ ସଂଖ୍ୟା ରେଖାରେ କିପରି ବ୍ୟକ୍ତ କରିବା? ଅନେକ ଥର ସଂଖ୍ୟା ରେଖାରେ ଗୁଣନ ପ୍ରକ୍ରିୟାକୁ ବ୍ୟକ୍ତ କରିବା ସମୟରେ ପ୍ରଥମେ ସଂଖ୍ୟା 3 ଠାରୁ ଆରମ୍ଭ କରାଯାଇଥାଏ ଏବଂ ଏକକ ଦୂରତାର 3 ପାଦ ଡାହାଣ ପଟକୁ ବଢ଼ାଯାଇଥାଏ। ଏହା ଏକ ମିଥ୍ୟା ଧାରଣା। ଗୁଣନ କରିବା ସମୟରେ 0ରୁ ଆରମ୍ଭ କରିବା ଠିକ୍ ଧାରଣା ଅଟେ। ଗୁଣନରେ ପ୍ରଥମ ସଂଖ୍ୟା ଆମକୁ ଜଣାଇଥାଏ ଆମକୁ କେତେ ପାଦ ଯିବାର ଅଛି, ଆଉ ଦ୍ୱିତୀୟ ସଂଖ୍ୟା ଜଣାଇଥାଏ ପ୍ରତ୍ୟେକ ପାଦ ପାଇଁ କେତେ ଦୂରତ୍ୱ ରଖିବାକୁ ହେବ। ସେଥିପାଇଁ ସଂଖ୍ୟା ରେଖାରେ 0 ଠାରୁ ଆରମ୍ଭ କରି 2 ଏକକ ଦୂରତାର 3 ପାଦ ଆଗକୁ ଚାଲିବା। ଏହାଦ୍ୱାରା ଆମକୁ ସଠିକ୍ ଉତ୍ତର ବିକଳ୍ପ 2 ପ୍ରାପ୍ତ ହେବ। ଅନେକ ଥର ଏହି ସଠିକ୍ ଉତ୍ତର ଭୁଲ ବଶତଃ 2 ଏକକ ଦୂରତ୍ୱ 3 ପାଦ ଚାଲିବା ପରିବର୍ତ୍ତେ 3 ଏକକ ଦୂରତାରେ 2 ପାଦ ଚାଲିଯାଆନ୍ତି। ସେଥିପାଇଁ ଉତ୍ତର ସଠିକ୍ ମିଳିଥାଏ, କିନ୍ତୁ ଏପରି ବୁଝିବା ଭୁଲ ଅଟେ, କାରଣ ଏହା 2 ଗୁଣନ 3 ବ୍ୟକ୍ତ କରିଥାଏ, ଯେଉଁଠିକି ଆମକୁ 3 ଗୁଣନ 2 ବ୍ୟକ୍ତ କରିବା ଦରକାର। ସେଥିପାଇଁ ବିକଳ୍ପ 3 ମଧ୍ୟ ଭୁଲ ଅଟେ। ଏହି ଭିଡିଓରୁ ଆମେ ଜାଣିଲେ ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକରେ ହେବାକୁ ଥିବା ନିମ୍ନଲିଖିତ ଗାଣିତିକ ପ୍ରକ୍ରିୟାଗୁଡ଼ିକ ସମ୍ବନ୍ଧୀୟ ମିଥ୍ୟା ଧାରଣାଗୁଡ଼ିକୁ।